ଝଗଡ଼ା କେହି ଜାଣିକି କରନ୍ତିନି ଆଜ୍ଞା। ଝଗଡ଼ା ହେଉଛି ଦୋକାନ ଉଠେଇବା ପାଇଁ ଆଉ ବସିବା ପାଇଁ, ଝଗଡ଼ା ଆଉ କିଛି ନାହିଁ। ଆଉ ଏମିତି କରି କରି ତ ମାର୍କେଟର ଅବସ୍ଥା ବି ଢିଲା ହେଇଗଲାଣି, କଷ୍ଟମର ଭୟଭୀତ ହେଇଗଲାଣି, ଆସିବାକୁ ଚାହୁଁନାହାନ୍ତି ମାର୍କେଟ ବିଲ୍ଡିଂ।
କେଉଁ ମାର୍କେଟ ସାର୍ ଏଇଟା ପରପରି କ'ଣ ତାଙ୍କ ନିଜର? ସେ ବି ତ କେଉଁଠୁ ନା ଆସି ଭଡ଼ା ନେଇକି କରିଛନ୍ତି ନା ନାହିଁ? ତାଙ୍କର କେମିତି ଆଜ୍ଞା ମାର୍କେଟ ବିଲ୍ଡିଂଟା ହେଇଯିବ?
ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ମାର୍କେଟ ବିଲ୍ଡିଂର ଯେଉଁ ବିବାଦ ରହୁଛି, ମାର୍କେଟ ବିଲ୍ଡିଂର ଆସୋସିଏସନ୍ ଆଉ ଉଠା ଦୋକାନୀ ଉଭୟଙ୍କ ଭିତରେ ଅନେକ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି। ବର୍ତ୍ତମାନ ମଧ୍ୟ ସେ ବିବାଦ ତୁଟିବାକୁ ନାଁ ଧରୁନି। ଅନେକ ମାନେ କିଛି ଅନେକ ଦିନ ଧରିକି ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଲା। ମାର୍କେଟ ବିଲ୍ଡିଂର ଯେଉଁ ଆସୋସିଏସନ୍ ଅଛନ୍ତି ସମସ୍ତେ ଧାରଣାକୁ ଓହ୍ଲାଇଲେ, ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଗଲେ। ଆଉ ଏଇ ଯେଉଁ ଖାସ କରିକି ମାର୍କେଟ ବିଲ୍ଡିଂରେ ଦେଖିବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଫାଙ୍କା ଅଛି, ଏ ଖାଲି ସ୍ଥାନ ଜାଗାରେ ଉଠା ଦୋକାନୀମାନେ ବସିଥିଲେ, ତାଙ୍କର ବେପାର କରୁଥିଲେ। କିନ୍ତୁ ଏଇ ଉଠା ଦୋକାନୀ କାହିଁକି ଏଠି ବସିଲେ ବୋଲି ତାକୁ ନେଇକି ମଧ୍ୟ ଅନେକ ସାରା କଥା ଆଲୋଚନା ହେଇଥିଲା। ତାପରେ ଏଠୁ ଉଠା ଦୋକାନୀମାନଙ୍କୁ ହଟେଇ ଦିଆଯାଇଥିଲା। କିନ୍ତୁ ଏ ଘଟଣାର, ଏ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ବି ଯେ କି ବିଏମ୍ସି ପାଖରେ ଯେତେବେଳେ ଉଭୟ ପାର୍ଶ୍ୱ ଯାଇ ପହଞ୍ଚିଥିଲେ, କିନ୍ତୁ ଏ କଥା ତୁଟି ନଥିଲା। ତେଣୁ କରିକି ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯେଉଁ କମିଶନର ଆଉ ମେୟର ଯେଉଁଭଳି ଭାବରେ ଏଇ ଯେଉଁ ଘଟଣାକୁ କେଉଁଠି ନା କେଉଁଠି ଗୋଟେ ଢିଲାପଣରେ ନେଉଛନ୍ତି, ତାହା କହିଲେ ବି ଅତ୍ୟୁକ୍ତି ହେବନି। କାହିଁକିନା ଅନେକ ଲୋକଙ୍କର, ଅନେକ ପରିବାରର କଥା ଏଇଟା ଆସୁଛି। ଯେଉଁମାନେ ଆସିଛନ୍ତି ଏଠି ବେପାର କରିବେ, ନିଜ ପରିବାର ପୋଷଣ କରିବେ, କିନ୍ତୁ ସେ ପରିବାର ପୋଷଣ ଭିତରେ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗୁଛି। ଆଜି ସେମିତି ଉଠା ଦୋକାନୀମାନେ ବସିଥିଲେ ଆଉ ତାଙ୍କର ଯେଉଁ ଜିନିଷପତ୍ର ରହିଛି ସେ ଜିନିଷପତ୍ରକୁ ଯେଉଁ ମାର୍କେଟ ବିଲ୍ଡିଂ ଆସୋସିଏସନ୍ ଅଛନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱତା ରହିଥିଲା ଆଉ ତାପରେ ସେମାନେ ଜିନିଷ ଫୋପାଡ଼ି ଦେଇଥିଲେ। ୟା ପରେ ଏଠି କେଉଁଠି ନା କେଉଁଠି ଗୋଟେ ତାଙ୍କ ଭିତରେ ବଚସା ହେଇଥିଲା ଆଉ ଅନେକ କିଛି ଘଟିଥିଲା। ତା ପରର କ'ଣ କାହାଣୀ ସେ ବିଷୟରେ କଥା ହେବା। ଏଇ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ତାଙ୍କ ଭିତରୁ କିଛି ଜଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦେଖିବା। ଭାଇ, ଆପଣ ଏଠି ଉଠା ଦୋକାନ, ଏଠି ଦୋକାନ ଦେଇଥିଲେ?
ଆଜ୍ଞା।
କ'ଣ କି ବେପାର କରନ୍ତି?
ମୁଁ ଆଜ୍ଞା ବ୍ୟାଗ୍ ବେପାର କରେ।
ବର୍ତ୍ତମାନ ଏଇ ଯେଉଁ ମାନେ ଏଇ ରାସ୍ତା କଡ଼ରେ ବସିକି ଆପଣ ବେପାର କରନ୍ତି?
ବେପାର କରୁ ଆଜ୍ଞା।
ଆଜି କ'ଣ ହେଲା ଯେ ଏମିତି ଗୋଟେ ଗଣ୍ଡଗୋଳ ହେଇଥିଲା ଆପଣଙ୍କ ଭିତରେ?
ଆଜ୍ଞା, ଆମ ପାଖରେ ତ ଷ୍ଟେ ଅର୍ଡ଼ର ଅଛି। ଆମେ ଯଦି ପକେଇଲୁ ଏବେ ବିଏମ୍ସି ଫିଏମ୍ସି ପୋଲିସ ଫୋଲିସ କହୁଛନ୍ତି ବସିବାକୁ, ଏମାନେ ତ ଉଠଉଛନ୍ତି ସୋରୁମ୍ ବାଲା, ତାହେଲେ ଆମେ କୁଆଡ଼େ ଯିବୁ, କେଉଁଠି ବସିବୁ କହୁନାହାନ୍ତି? ଆମେ ବି ପୁଣି ଖଟିକି ଖାଇ, ଆମେ ଏତେ ପଢ଼ିନୁ, ଆମେ ଯେତିକି ପଢ଼ିଛୁ ସେତିକି କାମ କରିବୁ ନା ନାହିଁ? ଆମେ ବେପାର କରିବାକୁ ଚାହୁଁଛୁ। ଆଉ ତୁମେ ଯଦି ଏଇଠି କହିବ ଆମେ ପାର୍କ କରିବୁ, ପାର୍କ ଭୁବନେଶ୍ୱରରେ 1000 ପାର୍କ ଆଜ୍ଞା। ଏଇଠି ଯଦି ଆମ ଏଇଟାକୁ ଯଦି ପାର୍କ କରିବେ, ମାର୍କେଟ ପ୍ଲେସ୍ଟାକୁ ପାର୍କ କରିବେ, ତାହେଲେ ଲୋକ କୁଆଡ଼େ ଯିବେ? ଉଠା ଦୋକାନୀ ତାଙ୍କ ପେଟ କେମିତି ପୋଷିବ କହୁନାହାନ୍ତି?
ଯେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ଖାସ କରିକି ଗୋଟେ ବଚସା ଚାଲୁଛି, ଯେଉଁ ଝଗଡ଼ାଟି ଚାଲୁଛି, ୟାକୁ ନେଇକି ଦୁଇ ଜଣ ଯାକ ପକ୍ଷରୁ ଗୋଟେ ସମାଧାନ କାହିଁକି ହେଇପାରୁନି?
ସେମାନେ ଚାହୁଁନାହାନ୍ତି ଆଜ୍ଞା। ଆଉ ଆମେ ତ ଚାହୁଁଛୁ, ଆମ ଆଡ଼ୁ ଆମ ଭଡ଼ା ନିଅ, ଭଡ଼ା ଦେବୁ ବି ଆମେ ଚାହୁଁ ତ ଭଡ଼ା ନିଅ, ଦିନକୁ 100 ଟଙ୍କା ଆମେ ଦେବୁ, ରାଜି ଅଛୁ। 200।
ସେମାନେ କ'ଣ କହୁଛନ୍ତି?
ସେମାନେ ଚାହୁଁନାହାନ୍ତି। ସେମାନେ ତାଙ୍କର ଆଗରୁ ବସୁଥିଲା, ତାଙ୍କେ ପଇସା ଦେଇକି ବସଉଥିଲେ ଲୋକଙ୍କୁ, ସବୁ ବସଉଥିଲେ। ଏବେ ତାଙ୍କର ସେ ସିଷ୍ଟମ୍ ଆଉ ନାହିଁ। ସବୁ ପୋଲିସ ଫୋଲିସ ସବୁ ଧରା ପକେଇଦେଲେ, ସବୁ ଧରା ତାଙ୍କ ରାଜ ଫାଜ ସବୁ ଫିଟିଗଲା, ସେଥିପାଇଁ ସେ ଡରୁଛନ୍ତି, ସେଥିପାଇଁ ଆମକୁ ପକେଇବାକୁ ଦେଉନାହାନ୍ତି। ଆଉ ପଇସା ପାଇଲେ ପକେଇବେ ଆଉ।
ଆଚ୍ଛା ଭାଇ, ଆପଣ କି ଦୋକାନ ଦେଇଥିଲେ ଏଠି?
ମୋର ନେଲ୍ ପଲିସ୍ ଏକା କସ୍ମେଟିକ୍ ଥିଲା।
କେତେ କ'ଣ ରୋଜଗାର କରନ୍ତି ସେଇ ଯେଉଁ ନେଲ୍ ପଲିସ୍ ଇଏରୁ?
ଡେଲି ସାର୍ 200 300 ଏମିତି ହୁଏ, 400 ଆଜ୍ଞା।
200 300। ବର୍ତ୍ତମାନ ଏଠୁ ଆପଣ ଆଜି ଆସିଥିଲେ, ଦୋକାନ ବସେଇଥିଲେ?
ହଁ, ଆମର କୋର୍ଟ ଅର୍ଡ଼ର ଥିଲା, ଯେହେତୁ ଆମେ ଜାଣିଛୁ ଯେ କୋର୍ଟ ଅର୍ଡ଼ର ଯେଉଁମାନେ ଅଛି ସେମାନେ ବସିବେ, ଯେଉଁମାନେ ନାହିଁ ସେମାନେ ବସିବେନି। ଆମେ ଆସିକି ଆଜି 4ଟା ବେଳେ ଦୋକାନ ଖୋଲିଥିଲୁ। ଖୋଲିବା 5-10 ମିନିଟ୍ ଭିତରେ ମାର୍କେଟ ଆସୋସିଏସନ୍ ବାଲା ଆସିକି ସବୁ ଜିନିଷ ଆମର ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି। 12-13 ଟଙ୍କା ମାଲ ଥିଲା, ସେ ମାଲ ସବୁ ଫୋପାଡ଼ି ଦେଇଛନ୍ତି ଡଷ୍ଟବିନ୍ରେ, ଅଳିଆ ଡଷ୍ଟବିନ୍ରେ।
ମାନେ କ'ଣ କହିକି ଫୋପାଡ଼ିଲେ?
କିଛି କହିଲେ ତୁମକୁ ସବୁ ମନା କରିଦେଲା, ତୁମେ ସବୁ କାହିଁକି ଏଇଠି ବସିଲ? ଆମେ କହିଲେ ଆଜ୍ଞା ଆମ ଷ୍ଟେ ଅଛି। ସେ କହିଲେ ଷ୍ଟେ ଫେଷ୍ଟ ଆମର କିଛି ନାହିଁ, ମାର୍କେଟ ବିଲ୍ଡିଂ ତ ହେଉଛି ଆମର, ଆସୋସିଏସନ୍ଟା ହେଉଛି ଆମର, ତୁମମାନେ କେହି ଏଇଠି ବସିପାରିବନି। ଏହା କହିକି ଆମର ଜିନିଷଟା ନେଇକି ଆଜ୍ଞା ଫୋପାଡ଼ି ଦେଇଛନ୍ତି। ରେକର୍ଡ଼ିଂ ବି ମୋ ପାଖରେ ଅଛି ଆଜ୍ଞା।
ତାପରେ ଆଉ ଗୋଟେ ରେକର୍ଡ଼ିଂ ଅଛି, ଦେଖନ୍ତୁ, ସେ ନିଜେ ବିଏମ୍ସି ବାଲାଙ୍କୁ ଶୋଧୁଛନ୍ତି।
ଏବେ ତ ସାର୍ ଶୁଣିଲେ ବାଇଟ୍ ନେଲା ବେଳକୁ କ'ଣ କଲେ, ମାର୍କେଟ ଆସୋସିଏସନ୍ ଅଲଗା ଲୋକ କେହି ବି ବାଇଟ୍ ଦେଇପାରିବେନି, ଯେହେତୁ ମାର୍କେଟଟା ହେଉଛି ତାଙ୍କର।
ତାପରେ
କେଉଁ ମାର୍କେଟ ସାର୍ ଏଇଟା ପରପରି କ'ଣ ତାଙ୍କ ନିଜର? ସେ ବି ତ କେଉଁଠୁ ନା ଆସି ଭଡ଼ା ନେଇକି କରିଛନ୍ତି ନା ନାହିଁ? ତାଙ୍କର କେମିତି ଆଜ୍ଞା ମାର୍କେଟ ବିଲ୍ଡିଂଟା ହେଇଯିବ?
ଆମେ ପୁଣି ଏ ଦେଶର ନାଗରିକ ନା ନାହିଁ? ଆମେ ବି ଆମକୁ ଚଳିବାର ହକ୍ ଅଛି, ଆମେ ବି ଚଳିବାକୁ ଚାହୁଁଛୁ, ଆମେ ବି ଏ ଦେଶର ନାଗରିକ। ଆମେ କ'ଣ ଯିବୁ ଚୋରି ନାରୀ ନା ଦାରି କରିବୁ?
ଆମେ ବାଧ୍ୟ ହିସାବ କରିବାକୁ ପଡ଼ିବ ସାର୍। ଆଉ ଯଦି ଆମ ଉପାୟ କିଛି, ଆମେ କ'ଣ କରିବୁ?
ଆଉ କ'ଣ
ଏ ଡକାୟତି ଚୋରି କରିବୁ ଆଉ କ'ଣ କରିବୁ?
ବର୍ତ୍ତମାନ ତାହେଲେ ଆପଣମାନେ କ'ଣ କରିବେ?
ଆମେ ସାର୍ ଆଇନର ସାହାଯ୍ୟ ନେବୁ, ଆଇନର ସାହାଯ୍ୟ ନେବୁ, ଯିବା ସେଇଠି ଏଫଆଇଆର୍ ଦେବାକୁ ଯିବୁ, କ'ଣ କହୁଛନ୍ତି ଦେଖିବା।
ଆଚ୍ଛା, ୟା ଭିତରେ ଆଜ୍ଞା ଆପଣଙ୍କର ଗୋଟେ କଥା କି ଆପଣଙ୍କ ଅନେକ ପ୍ରକାର ବି ଆସିଥିଲେ। ମାନେ ଆ ଭିତରେ ଯଦି କହିବା ତାହେଲେ ସୁଭାଷ ସିଂଙ୍କ ଘରେ ଯେମିତିକି ସମସ୍ତେ ଉଠା ଦୋକାନୀ ମାନେ ମିଶିକି ଏକାଠି ଗୋଟେ ପ୍ରକାର ସମ୍ମିଳନୀ ବି କରିଥିଲେ ମଝିରେ, ସେଠି ବି ଆପଣମାନଙ୍କର ଗୋଟେ ସମାଧାନ ହେବା ବୋଲି ବି ଗୋଟେ ପ୍ରକାର କଥା ହେଇଥିଲା। କ'ଣ ହେଲା ତାହେଲେ?
ସେ ବିଷୟରେ ମୁଁ ଜାଣିନି ସାର୍।
ଜାଣିନାହାନ୍ତି। ଆଚ୍ଛା, ଯେତେବେଳେ ଉଠା ଦୋକାନୀମାନଙ୍କୁ ନେଇକି ଏସବୁ ପ୍ରକାର ଅନେକ ସାରା ମାନେ ଏ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ଏ ଦ୍ୱନ୍ଦ୍ୱର ସ୍ୱର ଉତ୍ତୋଳନ କଲେ ମଧ୍ୟ ଅନେକ ପ୍ରକାର ଜେଲ୍ ଯିବାକୁ ଆସେ ବୋଲି ଆପଣମାନେ ବି କଥା କହୁଛନ୍ତି, ମାନେ କ'ଣ ସେଇଟା?
ସେ ତ ଆସୋସିଏସନ୍ ବାଲା କହୁଛି ଏଠି କାହାକୁ ବସିବାକୁ ଦେବିନି। ପୁଲିସ ବାଲା କିଛି ମନା କରୁଛନ୍ତି ନାହିଁ, ବିଏମ୍ସି ବାଲା କିଛି କହୁନି କି ଓକିଲ ବାବୁ କହୁଛନ୍ତି ବସ, ବିଏମ୍ସି କହୁଛି ବସ, ପୁଲିସ କହୁଛନ୍ତି ବସ, ମୋର କିଛି ସମ୍ପର୍କ ନାହିଁ। ଆସୋସିଏସନ୍ ବାଲା କହୁଛି ବସିବାକୁ ଦେବିନି, ଡାଇରେକ୍ଟ କହୁଛନ୍ତି ବସିବାକୁ ଦେବିନି। ସେ ଆଜି 5-7 ଜଣ ଖୋଲିଲେ, ସମସ୍ତରେ ମାଲ ଫୋଫାଡ଼ି ଦେଲେ ଆସୋସିଏସନ୍ ଲୋକ।
ଏଠି ତମେ ଯେଉଁ ନ ବସିବା ପାଇଁ, ଯେତେବେଳେ ନ ବସିବା ପାଇଁ ତାଙ୍କ ପାଖରେ ସେମିତି କିଛି ପେପର ଅଛି ଯେ କି ନାଇଁ ତମେ ଏଠି ବସିପାରିବନି, ଏଠି ତମେ ବିକ୍ରି ବଟା କରିପାରିବନି? ତମେ ଯେମିତି କହୁଛ କି ତମ ପାଖରେ କୋର୍ଟ ପେପର ଅଛି, ତାଙ୍କ ପାଖରେ ସେମିତି କେଉଁ ପେପର ସେମାନେ ଦେଖାଉଛନ୍ତି?
ସେ ତ କହୁଛନ୍ତି ମୁଁ କାହାକୁ ମାନିବିନି, ସେ ତ କହୁଛନ୍ତି ମୁଁ କାହାକୁ ମାନିବିନି, ପଦେ ଶୋଇଲା। ସେ କହୁଛନ୍ତି ମାର୍କେଟ ବିଲ୍ଡିଂ ମୋର ଅଛି, ତାର ଆଗରେ କିଛି କହିବାର ନାହିଁ।
ଆଚ୍ଛା ଭାଇ, ବର୍ତ୍ତମାନ ସମୟରେ ଏଇ ଯେଉଁ ଖାସ କରିକି ମାର୍କେଟ ଯେଉଁ ଉଠା ଦୋକାନୀମାନଙ୍କୁ ନେଇକି, ଆପଣଙ୍କର କି ଦୋକାନ?
ମୋର ସେଠି କୁର୍ତ୍ତି ଦୋକାନ ପକାଏ।
କୁର୍ତ୍ତି ଦୋକାନ। ଆପଣଙ୍କର ଜିନିଷପତ୍ର ବି ଫୋପାଡ଼ି ଦେଇଛନ୍ତି?
ନାଇଁ, ମୁଁ ଜିନିଷ ଆଣିବାକୁ ଆସିନି, ଆସୁଥିଲି। ସେ ତାପରେ ଫୋପଡ଼ା ଫୋପଡ଼ି ତାର କରିଥିଲା, ମୁଁ ତାପରେ ସେଠି ରହିଗଲି। ତାପରେ ରହିଛି ଆମର ଅନ୍ୟ ଦୋକାନୀମାନଙ୍କର ଉଠା ଉଠି କରି ଫୋପଡ଼ା ଫୋପଡ଼ି କରି, ତାର ଭିଡ଼ିଓ ବି ଅଛି ମୋ ପାଖରେ।
ଆଚ୍ଛା, କ'ଣ କହିକି ଏମିତି ଯେଉଁ ଜିନିଷ ଫୋପଡ଼ା ଫୋପଡ଼ି ହେଉଥିଲା?
ଶୁଣନ୍ତୁ, ଦେଖନ୍ତୁ, ପ୍ରଥମ କଥା ଏଇଟା ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛି। ଗଲାଥର ଉଠେଇଥିଲେ, କୌଣସି ପରିସମ୍ପନ୍ନ ପଡ଼ିଲା, ଆମେ ତାକୁ ଗ୍ରହଣ କଲୁ। ତାପରେ ତ ହାଇକୋର୍ଟ ଷ୍ଟେ ଅର୍ଡ଼ର ଆଣିଲୁ, ଯେତେବେଳେ ଲାଇଫ୍ ହିସାବରେ PM Svanidhi ସ୍କିମ୍ରେ ଆମେ ଯେଉଁଟା ଅଛି ଆମର ଅଛି, ସେଇ ରୁଲ୍ ତାକୁ ରେଗୁଲେସନ୍କୁ ଫଲୋ କରିକି ଆମେ ଯେଟା ହାଇକୋର୍ଟ ଷ୍ଟେ ଅର୍ଡ଼ର ଆଣିଛୁ ହେଲା ବସିବା ପାଇଁ। ଯେହେତୁ ଷ୍ଟେ ଅର୍ଡ଼ର ହେଲା, ଯେତେବେଳେ BMC ଏକତରଫା ଗୋଟେ ନିଷ୍ପତ୍ତି ନେଇଗଲା ଯେ ତାଙ୍କ ସହିତ ଗୋଟେ ଚୁକ୍ତି କରିଦେଲା 5 ବର୍ଷିଆ, କିନ୍ତୁ ସେ ଚୁକ୍ତିରେ ଲେଖା ହେଇନି ଯେ ଉଠା ଦୋକାନୀ ଯେଉଁମାନଙ୍କର ଷ୍ଟେ ଅର୍ଡ଼ର ସେମାନେ ଉଠିବା ପାଇଁ ଲେଖା ହେଇନି। ତାପରେ ବି ଏମାନେ ଉଠାଉଛନ୍ତି, ମାନେ ଏଇଟା ଜବରଦସ୍ତ ଗୁଣ୍ଡାଗର୍ଦି, ଫୋପଡ଼ା ଫୋପଡ଼ି ଜିନିଷ ଜବରଦସ୍ତି। ଆଙ୍କ ତ ଅଧିକାର ନାହିଁ ନା, ଫୋପଡ଼ା ଫୋପଡ଼ି ଯଦି କରିବ ତାଙ୍କର BMC ଯଦି ଲେଖିଛି, ବିଏମ୍ସିରେ ମଧ୍ୟସ୍ଥା କରିବ। BMC ମଧ୍ୟସ୍ଥା ନ କରି ଏମାନେ ମନେ ମନେ ଗୁଣ୍ଡାଗର୍ଦି କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଯେମିତି କୋର୍ଟ ପେପର ଦେଖାଉଛନ୍ତି, ସେମାନେ ସେମିତି ଆପଣଙ୍କୁ କିଛି ପେପର ଦେଖାଉଛନ୍ତି କି ବିଏମସିର କି କାହାର?
କିଛି ଦେଖାଉନାହାନ୍ତି। ଯାହା ଆମେ ଗୋଟେ ପାଇଛୁ, ସେ ତାଙ୍କର ସେ ଗୋଟେ ପାଇଥିଲେ, ଆମେ ସେ ତାର ଏଗ୍ରିମେଣ୍ଟଟା ପାଇଛୁ। ଆମେ ସେ କ'ଣ ଏଗ୍ରିମେଣ୍ଟ ପାଇଛନ୍ତି, କିନ୍ତୁ ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ତାଙ୍କ ଉଠା ଦୋକାନୀ ଯେଉଁମାନଙ୍କର କୋର୍ଟ ଅର୍ଡ଼ର ସେମାନେ ଉଠା ହେବନି ଲେଖା ହେଇନି। କିନ୍ତୁ କୋର୍ଟ ଯଦି ଅର୍ଡ଼ର ଦେଇଛି ତ BMC ଜାଗା ନୁହେଁ ଯେ BMC ଲେଖିଦେବ ଏଇଟା ଆମେ ଉଠେଇବା ପାଇଁ।
ଆଚ୍ଛା, କୋର୍ଟ ଗୋଟେ କଥା ଆସୁଛି କି ଯେଉଁ କୋର୍ଟ ଯେଉଁ ଅର୍ଡ଼ର ଦେଇଛି ଉଠା ଦୋକାନୀ ଲିମିଟ୍, ସିଏ ବି କିଛିଟା ଗୋଟେ ଦୋକାନୀ କିଛି ଦୋକାନୀଙ୍କ ପାଇଁ ଦେଇଥିବ ନା କି ଯିଏ ବି ଆସିଲେ ସମସ୍ତଙ୍କ ପାଇଁ ଦେଇଥିବ, ତେଣୁକରି କେତେ ଦୋକାନ ପାଇଁ?
ଯିଏ ନା, ଯେଉଁମାନେ ଶୁଣନ୍ତୁ, ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ଅଛି, BMC କାହାକୁ ଦେବ? ଟ୍ରେଡ୍ ଲାଇସେନ୍ସ ଥିଲା ସେମାନଙ୍କୁ ଦେଉଛି। ଏଥିରେ ଅଧିକାଂଶ LOR ଅଛନ୍ତି, LOR trade licence ସବୁ ଅଛନ୍ତି। ଆଉ କେତେ ଜଣ ଅଛନ୍ତି ଖାଲି ଟ୍ରେଡ୍ ଲାଇସେନ୍ସ କୋର୍ଟ ଅର୍ଡ଼ର ଦେଇଛି, ଯେଉଁଟା ଲାଇଫ୍ ହିସାବରେ ଆସୁଛି ତାଙ୍କର ଜୀବନ ଜୀବିକା ହିସାବରେ। କିନ୍ତୁ ସେମାନେ ତାହାର କୌଣସି ନିୟମ ମାନେ ଯେଉଁମାନଙ୍କୁ ସେମାନେ ଉଠେଇ ଦେଉଛନ୍ତି, କିନ୍ତୁ ତାର ଲେଖା ହେଇନି ଯେ ଏଇଟା ଯଦି ଆସିଲା ସେମାନେ ବିଏମ୍ସିକୁ ଜଣାଉନାହାନ୍ତି, BMC ଆସିକି ଉଠେଇବ ନା, ଏମାନେ ମନେ ମନେ ଫୋପାଡ଼ି ଦେଉଛନ୍ତି।
ଯେ ବର୍ତ୍ତମାନ ଉଠା ଦୋକାନୀ ଭିତରେ ଯଦି କହିଲେ ତାହେଲେ ପୁରା ରାସ୍ତା, ପୁରା ମାର୍କେଟ ବିଲ୍ଡିଂ ଯଦି ଏପଟ ଗେଟ୍ରୁ ସେପଟ ଗେଟ୍ ପର୍ଯ୍ୟନ୍ତ ପୁରା ଫୁଲ୍ ହେଇକି ବସନ୍ତି, ତା ଭିତରେ ତ ସମସ୍ତଙ୍କର ତ ଟ୍ରେଡ୍ ଲାଇସେନ୍ସ ନଥିବ। ଯିଏ ଧର ଏ ଭାଇ ଯେମିତି ନେଲ୍ ପଲିସ୍ ଜଣେ ବିକୁଛନ୍ତି, ଭାଇ ତୁମର କ'ଣ ଟ୍ରେଡ୍ ଲାଇସେନ୍ସ ଅଛି?
ଅଛି।
ତୁମର ଅଛି?
ହଁ।
ଏମିତି ମାନେ ଏଇ ଯେଉଁ ସମସ୍ତଙ୍କର କ'ଣ ଅଛି?
ଟୋଟାଲ ଭିତରେ ଯଦି 200 ଲୋକ ପକାଉଛନ୍ତି, ସେଥିରେ 100 କେତେ ଜଣଙ୍କର ଅଛି, ବାକି 50% ନାହିଁ। ଏଠି ଅଧିକାଂଶ ଲୋକ 30%, ମାନେ 30%ରେ ହାଇକୋର୍ଟ ଅର୍ଡ଼ର ଅଛି।
ଆଚ୍ଛା
ଆମେ ଚାହୁଁଛୁ 30% ବସିବାକୁ ଦିଅନ୍ତୁ, ଆଉ ଅଧିକ ଏକ୍ସଟ୍ରା ନ ବସିବେନି। ସେ ଯେଉଁ କହୁଛନ୍ତି ଯେ ଯେଉଁ ଯେତିକି ଲୋକ ଅଛନ୍ତି ସେତିକି ସେ 30% ଲୋକଙ୍କୁ ବସିବାକୁ ଦିଅନ୍ତୁ, ଯେଉଁମାନଙ୍କୁ ସ୍ଥାୟୀ ଆଦେଶ ମିଳିଛି ହାଇକୋର୍ଟରୁ, ଉଚ୍ଚ ନ୍ୟାୟାଳୟରୁ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଏମାନେ ଟୋଟାଲ କାହାକୁ ହିଁ ବସିବାକୁ ନାରାଜ, ଆଚ୍ଛା, ଭିତରେ ନା ନାଇଁ ବାହାରେ ବି ସେଇଆ?
ବସିବାକୁ ଦେଉନାହାନ୍ତି ସେମାନେ। ଭିତରେ ବାହାରେ ବି ଗେଟ୍ ପାଖରେ ଯେଉଁ ଜଣ ସେମାନଙ୍କୁ ବି ବସିବାକୁ ଦେଉନାହାନ୍ତି। ଗେଟ୍ ଫ୍ରଣ୍ଟରେ ଯେଉଁମାନେ ପରମିସନ୍ ଆଣିଛନ୍ତି ହାଇକୋର୍ଟରୁ।
ଆଚ୍ଛା ଭାଇ, ଗୋଟେ କଥା ହେଉଛି, ଆପଣଙ୍କ ପାଖରେ ଷ୍ଟେ ଅର୍ଡ଼ର ଅଛି, କୋର୍ଟ ପେପର ଅଛି, ଫିର୍ ବି ଆପଣମାନେ ବସିପାରୁନାହାନ୍ତି। ସେମାନେ କହୁଛନ୍ତି BMC ତାଙ୍କୁ କହିଛି ଯେ ଆପଣମାନେ ଏଠି ବସିପାରିବେ ନାହିଁ। ସେମାନେ BMC କଥା କହୁଛନ୍ତି, ଆପଣ କୋର୍ଟ କଥା କହୁଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ, ମାର୍କେଟ ବିଲ୍ଡିଂ ଆଉ ଉଠା ଦୋକାନୀଙ୍କ ଭିତରେ ଏଇ ଯେଉଁ ଖେଟପେଟ ଖେଟପେଟ ଲାଗିକି ରହୁଛି, କେବେ ବନ୍ଦ ହେଉନି, କ'ଣ ପାଇଁ?
ମାର୍କେଟ ବିଲ୍ଡିଂ ବାଲାକୁ ଯେଉଁ ଲେଖିକି ଦେଇଛନ୍ତି ସେ ବ୍ୟୁଟିଫିକେସନ୍ କରିବେ, ତୁମର ଦାୟିତ୍ୱ ଦିଆହେଲା, କିନ୍ତୁ ସେତିକି ଯେଉଁ ଲେଖା ଯେଉଁ ପାଇଯାଇଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ତାଙ୍କର ହେଇଗଲା। ତାଙ୍କର କେବଳ ମାର୍କେଟ ବିଲ୍ଡିଂ ଇଣ୍ଟର ବୁଝିବା ପାଇଁ ଦେଇଛନ୍ତି। ଆଉ ତା ଥରେ 12 ନମ୍ବର କ୍ଲଜ୍ରେ ଲେଖା ହେଇଛି ଯେ ଯେମାନଙ୍କର ଅର୍ଡ଼ର ଅଛି ସେମାନଙ୍କୁ ତୁମେ ହାତ ମାରିପାରିବ ନାହିଁ ଯେପର୍ଯ୍ୟନ୍ତ ତାକୁ ଥଇଥାନ କରା ନ ହେଇଛି।
କିନ୍ତୁ ସେ ଜିନିଷଟା କିଏ ବୁଝୁଛି? ବର୍ତ୍ତମାନ ଯଦି ଆମେ ଆଜି ଉଠା ଦୋକାନ ଖୋଲିଛେ, ମୁଁ ଟୋଟାଲ୍ ଖୋଲିନି ଜାଣିକି, ମୁଁ ଜାଣିଥିଲି ଏ ଜିନିଷଟା ହେବ ବୋଲି, ମୁଁ ସେଥିପାଇଁ ଖୋଲିନି। ସେମାନେ ଖୋଲିଲେ, ତାଙ୍କୁ ମାଲ ଏମିତି ଫୋପଡ଼ା ଯାଏ, ଯେମିତି ଡଷ୍ଟବିନ୍ ଯେମିତି ଫୋପଡ଼ା ଯାଏ, ଫୋପାଡ଼ିକି ତା ଭିଡ଼ିଓ ଭିଜୁଆଲ୍ ସବୁ ଦେଖାଉଛନ୍ତି, ସବୁ ନ୍ୟୁଜ୍ ବାଲା ଦେଖାଉଛନ୍ତି, ଫୋପାଡ଼ୁଛନ୍ତି। ଆଉ ଗୋଟେ କଥା କହିବା କଥା କ'ଣ, ମାର୍କେଟ ବିଲ୍ଡିଂ ବାହାରେ ବି ତାଙ୍କର ବାହାରେ ବି ଉଠାଉଛନ୍ତି, ଏପଟେ ବି ଉଠାଉଛନ୍ତି, ସବୁ ପ୍ରକାର ଉଠାଉଛନ୍ତି। ସେ ଭାବୁଛନ୍ତି ଆମକୁ ଯେଉଁ ଲେଖିକି ଦେଇଦେଲେ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ମୋ ଅଣ୍ଡରରେ ହେଇଗଲା। ସେଇଟା ଜାଣିବା କଥା, କମିଶନରକୁ ଜାଣିବା କଥା, ମେୟରମାନଙ୍କୁ ଜାଣିବା କଥା, ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ବୁଝିବା କଥା ଏମିତି କାହିଁ କରୁଛନ୍ତି ବୋଲି। ସେମାନେ କହିଥାନ୍ତେ ନା, ଲେଖିକି ଦେଇଦେଲା ମାନେ କ'ଣ ପୁରା ତାଙ୍କର ମାର୍କେଟ ବିଲ୍ଡିଂ ତାଙ୍କର।
ଯେ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ ଝଗଡ଼ାର ସମାଧାନଟା କ'ଣ? ନା ନାଇଁ ଏମିତି ସମାଧାନ, ଏମିତି ହିଁ ଝଗଡ଼ା ଚାଲିଥିବ ସବୁବେଳେ?
ଶୁଣନ୍ତୁ, ସମାଧାନ ଗୋଟିଏ ମିନିଟ୍ରେ ସମାଧାନ ହେଇଯିବ। ଆପଣ ଖାଲି ଓଡ଼ିଶା ଛାଡ଼ନ୍ତୁ, ଭୁବନେଶ୍ୱର ଛାଡ଼ନ୍ତୁ, ଆପଣ ଅନ୍ୟ ଷ୍ଟେଟ୍କୁ ବି ଯାଆନ୍ତୁ, ଦିଲ୍ଲୀ କଲିକତା ଭଳିଆ ଜାଗାରେ ଫୁଟପାଟ୍ ଅଛି। ସମାଧାନ ମେୟର ଆଉ କମିଶନର କରିପାରିବେ। ଗୋଟେ ଗୋଟେ ଟ୍ୟାଗ୍ ଲଗେଇ ଦେଉନାହାନ୍ତି, ଯେଉଁ ପୁରୁଣା ଦୋକାନ ଅଛନ୍ତି ଗୋଟେ ଟ୍ୟାଗ୍ ଲଗେଇ ସିଷ୍ଟମ୍ରେ ବସେଇ ଦିଅନ୍ତୁ, ଟିକଟ କାଟି ଦିଅନ୍ତୁ। ବିଏମ୍ସିକୁ ଆମେ ଟିକଟ ଦେବୁ, ଯେମିତି ଆମେ 1 ନମ୍ବର ମାର୍କେଟ ହାଟରେ ବି ଟିକଟ ଦିଆହେଉଛି, ସେମିତି ଗୋଟେ ସମାଧାନ କରି ବସେଇ ଦିଅନ୍ତୁ। ଆଉ ଯଦି କହିବେ ପୁରା ପୋଛି ଦେବୁ, ତଡ଼ି ଦେବୁ, ତାହେଲେ ଏଇ ଅଳିଆଟା ସାର୍ ସବୁବେଳେ ଝାମେଲା ହେବ, ଆଗକୁ ଆହୁରି ଝାମେଲା ହେବ, ଯେପର୍ଯ୍ୟନ୍ତ ତାଙ୍କୁ ଯଦି ଥଇଥାନ ନ କରାଯାଇଛି। 204 କ'ଣ 100 200 ଅଛନ୍ତି, 450 ପରେ ଅଛି ଆଜ୍ଞା ଲୋକ। ସେମିତି
ଲୋକ କିଏ, ମାନେ ଏଇ ଯେଉଁ ଝଗଡ଼ା କରିବା ପଛରେ ଲୋକ କିଏ?
ଝଗଡ଼ା କରିବା ଦେଖନ୍ତୁ, ଦୋକାନ ଖୋଲିଲା ମାନେ ସେମାନେ ଆସିକି ଉଠଉଛନ୍ତି। ଉଠିବା ଭିତରେ ତ ଆଜ୍ଞା ଉଠିବା ଭିତରେ ତ ପାଟିତୁଣ୍ଡ ହେବ ନା, ଆମେ ଉଠେଇବୁନୁ କ'ଣ କରିବ? ସେଇଥିପାଇଁ ମାଲ ଫୋପାଡ଼ି ଦେଉଛନ୍ତି, ଗଣ୍ଡଗୋଳ ସୃଷ୍ଟି ହେଉଛି। ଝଗଡ଼ା କେହି ଜାଣିକି କରନ୍ତିନି ଆଜ୍ଞା, ଝଗଡ଼ା ହେଉଛି ଦୋକାନ ଉଠେଇବା ପାଇଁ ଆଉ ବସିବା ପାଇଁ, ଝଗଡ଼ା ଆଉ କିଛି ନାହିଁ। ଆଉ ଏମିତି କରି କରି ତ ମାର୍କେଟର ଅବସ୍ଥା ବି ଢିଲା ହେଇଗଲାଣି, କଷ୍ଟମର ଭୟଭୀତ ହେଇଗଲାଣି, ଆସିବାକୁ ଚାହୁଁନାହାନ୍ତି ମାର୍କେଟ ବିଲ୍ଡିଂ।
ମାନେ ଏଇ ଯେଉଁ ଆପଣ ଦୁଇ ଜଣଙ୍କର ଦ୍ୱନ୍ଦ୍ୱ ଭିତରେ, ମାନେ ଉଠା ଦୋକାନୀ ଆଉ ମାର୍କେଟ ବିଲ୍ଡିଂ ଯେଉଁ ଦୋକାନୀ ରହିଲେ, ସେମାନଙ୍କ ଦ୍ୱନ୍ଦ୍ୱ, ମାନେ ଏଇ ଯେଉଁ ପାଟିତୁଣ୍ଡ ଭିତରେ ଲୋକେ ବି ଆତଙ୍କିତ।
ଲୋକ ପୁରା ଭୟଭୀତ ହେଇଗଲେଣି। ସେ ମାର୍କେଟ ବିଲ୍ଡିଂରେ ଆଉ କିଛି ନାହିଁ, ଯେତେବେଳେ ଗଲେ ଗଣ୍ଡଗୋଳ, ଖାଲି ମାର୍କେଟ ବନ୍ଦ, ମାର୍କେଟ ଖୋଲ, ଝଗଡ଼ା ଖାଲି କହୁଛନ୍ତି, ଖାଲି ହାଇଲାଇଟ୍ ହେଇଗଲେଣି, ଲୋକ ଭୟଭୀତ ହେଇଗଲେଣି, ଆଉ ଆସିବା ପାଇଁ ଚାହୁଁନାହାନ୍ତି ମାର୍କେଟ ବିଲ୍ଡିଂ। ଅନେକ ଜାଗାରେ ଜିନିଷ କିଣୁଛନ୍ତି ପଛେ ଏଠିକି ଆସିବାକୁ ଚାହୁଁନାହାନ୍ତି।
ବର୍ତ୍ତମାନ ସମୟରେ ଏଇ ଯେଉଁ ଦୋକାନ ମାନ ଅଛି, ବହୁତ ଛୋଟ ଛୋଟ ଅଛି। ଆଗକୁ ୟାର ପ୍ଲାନ୍ ଅଛି ଯେ ଆଗକୁ ଏସବୁ ଦୋକାନ ଭଙ୍ଗା ହେଇକି ଗୋଟେ ତାକୁ ବହୁତ ବଡ଼ ଆକାରରେ ହେବ, ତ ସେତେବେଳେ ବି ତ ଆପଣମାନେ ବସିପାରିବେନି। ତାହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ଝଗଡ଼ାଟା କ'ଣ?
ଝଗଡ଼ା ଆଜ୍ଞା ଶୁଣନ୍ତୁ, ଗଛ ଲାଗିଛି, ଗଛ ଉପରେ ଆଉ ଗୋଟେ ଗଛ ଲଗେଇଦେବେ ନା କ'ଣ? ଟାଇଲ୍ ଲାଗିଛି, ଟାଇଲ୍ ଉପରେ ଆଉ ଗୋଟେ ମାର୍ବଲ ପକେଇଦେବେ ନା କ'ଣ? ସୁନ୍ଦର ସୁନ୍ଦର କରିବ ମାନେ କ'ଣ? ସୁନ୍ଦର କଲା ପରେ ଗୋଟେ ଉଠା। ଆଉ ଗୋଟେ କଥା କହୁଛି, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ କହୁଛନ୍ତି ଉଠା ଦୋକାନୀ ବସନ୍ତୁ, କିନ୍ତୁ ଜିନିଷଟା ଏମିତି କେମିତି ହେଉଛି ମୁଁ ସେଇଟା ଜାଣେ। ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିଲେ ଯେତେବେଳେ କମିଶନର ଥିଲେ, ସେତେବେଳେ ବି ଟାଇଲ୍ ଫାଇଲ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଲଗେଇଲେ, ସେପଟେ ଲଗେଇ ଦେଲା ପରେ ବି ଦୋକାନ ଉଠେଇ ନଥିଲେ। ସେ କହିଲେ ବସନ୍ତୁ, ଗରିବ ଲୋକ ହଇରାଣ ନୁହନ୍ତୁ। ଆଉ ଏବେ ବି ବାଇଟ୍ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସେ ଥିଲେ ଆମକୁ ହଇରାଣ ହେବାକୁ ହେଇନଥାନ୍ତେ। ସେ ନାହାନ୍ତି ବୋଲି ଆଜି ଆମେ ଏ ଅବସ୍ଥା ଆମର। ଫୁଟପାଟ ପାଇଁ ବାଲା ପାଇଁ ଅପରାଜିତା ଷଡ଼ଙ୍ଗୀ ନମ୍ବର 1। ଆମକୁ ଏ ଟାଇଲ୍ ଗଛ ଲଗାଇଲା ପରେ ବି ଆମକୁ ତଡ଼ି ନଥିଲେ, ବର୍ତ୍ତମାନ ତରା ଯାଉଛି। ଆପଣ ତ ସବୁ ଜାଣିଥିବେ, ଆଉ କହିବି କ'ଣ?
ସେ ଅପରାଜିତା ମ୍ୟାଡ଼ାମ୍ କ'ଣ ବର୍ତ୍ତମାନ ନାହାନ୍ତି କି? ସିଏ ତ ନିଜେ ଭୁବନେଶ୍ୱର ଏମ୍ପି ଅଛନ୍ତି, ତାହେଲେ ବର୍ତ୍ତମାନ ବି ତ ସେ ଆପଣଙ୍କ କଥା ବୁଝିପାରିବେ।
ଶୁଣନ୍ତୁ, ଏମ୍ପି ଅଛନ୍ତି ତ ସେ ତ ଲେଖିବେ, ମେୟରକୁ ଚିଠି ଲେଖିବେ ନା, କମିଶନରକୁ ଚିଠି ଲେଖିବେ ନା। ଏମ୍ପି ହାତରେ ନାହିଁ ନା, ସମସ୍ତଙ୍କର ବିଭାଗ ଅଲଗା ଅଲଗା ଅଛି। ସେ କହୁଛନ୍ତି ଭଲ କଥା, କିନ୍ତୁ ଶୁଣିଲେ ସିନା ହେବ ଆଜ୍ଞା, ଶୁଣୁନାହାନ୍ତି କେହି ଆଜ୍ଞା। ଆଉ ଗୋଟେ କଥା କହିଦେଉଛି, ଫୁଟପାଟ ଲୋକ ବାଲା ପରେ କେହି ବାହାରିବେନି, ଖାଲି ବାଇଟ୍ ଦେଇଦେବେ, ମିଡ଼ିଆ ଆଗରେ କହିଦେବେ ହଁ ଆମେ ବୁଝିବୁ, ଆମ ଗରିବ ଭାଇ କଥା ବୁଝିବୁ, କିନ୍ତୁ ବୁଝୁନାହାନ୍ତି ଆଜ୍ଞା, ଖାଲି କହିଦେଉଛନ୍ତି କ୍ୟାମେରା ଆଗରେ, ଖାଲି କହିଦେଲେ କ'ଣ ହେବ ଆଜ୍ଞା? କିଛି ନାହିଁ।
ଗୋଟେ ଏଇ ଜିନିଷର ସ୍ଥାୟୀ ସମାଧାନ ପାଇଁ ଯେଉଁଭଳି ଭାବରେ ଫୁଟପାଥ ଦୋକାନୀମାନେ ଠିକ୍ ଅଛି ମାର୍କେଟ ବିଲ୍ଡିଂରେ ବସିପାରିବେନି, କୌଣସି ଅନ୍ୟ ଏକ ଜାଗା ଯେଉଁଠିକି ସେମାନେ ସ୍ଥାୟୀ ଭାବରେ ବସିକି ସେଠି ତାଙ୍କର ବେପାର କରିପାରିବେ, ସେ ବିଷୟରେ କିଛି ଆଲୋଚନା ହେଇଛି କେବେ?
ଆଲୋଚନା ହେଇଥିଲା, ଖାଲି କହିଦେଇଥିଲେ ହଁ ଆମ ତମ କଥା ବୁଝିବୁ ଦେବୁ, କିନ୍ତୁ ଦେବା ପାଇଁ ଆଜି ବି ଡାକିଥିଲେ କି ଆଜି ମିଟିଂ କ୍ୟାନସେଲ୍ ହେଇଗଲା। କିନ୍ତୁ ଆମେ କହୁଛୁ ଆମକୁ ଯଦି ଜାଗା ଦେବେ, ଭଲ ଜାଗା ଗୋଟେ, ଯେମିତି ବେପାର କଲା ଭଳିଆ ଜାଗା ଦିଅନ୍ତୁ, ଏମିତି ନାହିଁ କି ଚନ୍ଦକା ଜଙ୍ଗଲରେ ଫୋପାଡ଼ି ଦେବେ ଯେଉଁଠି ଲୋକ ଯାଉନଥିବେ। ଆମ ମାର୍କେଟ କମ୍ପ୍ଲେକ୍ସ ଭିତରେ କେଉଁଠି ଦିଅନ୍ତୁ, ଗୋଟେ ଥଇଥାନ କରିଦିଅନ୍ତୁ, ଆମେ ଆଉ କାହିଁ ଭିତରେ ପଶିବୁ? ଆମ ଯଦି ଭଲ ଜାଗା ମିଳିଗଲା, ବେପାର ଯଦି ସେପଟେ ହେବ, ଆମେ ଭିତରେ କାହିଁ ପଶିବୁ? ଆଉ ଯଦି ଯେପର୍ଯ୍ୟନ୍ତ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବସିବାକୁ ଦିଅନ୍ତୁ, ଆମ ପାଖରେ ଅର୍ଡ଼ର ଅଛି, ଆମେ ଲିଗଲରେ ଅଛୁ, ଅନଲିଗଲରେ ନାହିଁ ସାର୍।
ଗୋଟେ କଥା ହେଉଛି, ମାର୍କେଟ ବିଲ୍ଡିଂରେ ଯେତେବେଳେ ଅଳ୍ପ ଜାଗା, ଏ ଭିତରେ ତ ଆପଣଙ୍କୁ ଦେଇପାରିବେନି, କିନ୍ତୁ ଏଇ ଭୁବନେଶ୍ୱର ଭିତରେ ଆଉ କୌଣସି ଗୋଟେ ଜାଗା ଦେବେ ଯେଉଁଠିକି ତମେ ଆପଣମାନେ ବସିକି ସବୁ ଉଠା ଦୋକାନୀମାନେ ବସିବେ, ତାହେଲେ ଅସୁବିଧା କ'ଣ ହେବ?
ଆଜ୍ଞା, 1 ନମ୍ବର ମାର୍କେଟ ଆପଣ ଯାଇଛନ୍ତି, ଯାଇଥିବେ କି ଆମେ ବି ଯାଉଛୁ, 1 ନମ୍ବର ଯାଆନ୍ତୁ, ସମସ୍ତଙ୍କର ଜାଗା ଅଛି ନା ନାହିଁ? ତା ଭିତରେ ସିଷ୍ଟମ୍ କରି ଯଦି ବସିଲେ ଆ ଭିତରେ ବି ହେଇପାରିବ ଆଜ୍ଞା, ଆ ଭିତରେ ହେଇପାରିବ। ଗୋଟେ ଗୋଟେ ଟ୍ୟାଗ୍ ଲଗେଇଦେବେ, ଟିକଟ କାଟିବେ ବିଏମ୍ସି, ହେଇପାରିବ। ଚାହିଁଲେ ସବୁ ହେବ, ନ ଚାହିଁଲେ କିଛି ନାହିଁ। ଚାହୁଁନାହାନ୍ତି ଆଜ୍ଞା, କେହି ଚାହୁଁନାହାନ୍ତି, ଖାଲି କହିଦେଲେ କ'ଣ ହେବ?
ଦେଖନ୍ତୁ, ଗୋଟେ କଥା ହେଉଛି କି ଖାଇବା ଜିନିଷ ହେଉ ବା ପିନ୍ଧିବା ଜିନିଷ ହେଉ ବା କୌଣସି ଜିନିଷ ହେଉ, ଯେତେବେଳେ ଗୋଟେ ମଣିଷର ଆବଶ୍ୟକତା ହେଉଛି, ଭୁବନେଶ୍ୱର ମାର୍କେଟ ଗୋଟେ ଏମିତି ଯେଉଁଠିକି ବି ଖାଇବା ହେଉ ଲୋକ ଖୋଜି ଖୋଜି ଆସି ପହଞ୍ଚନ୍ତି। ତେଣୁକରି ଆପଣଙ୍କୁ ଯେଉଁ ଜାଗାରେ ବି ଯଦି ବସା ହେବ, ଯେତେବେଳେ ଏକକାଳୀନ ଭାବରେ ଆପଣ ପାଖାପାଖି 100ରୁ 200 ଲୋକ ପାଖାପାଖି ଉଠା ଦୋକାନୀ ଏକାଠି ଅଛନ୍ତି, ଯେତେବେଳେ ଗୋଟେ ଜାଗାରେ ଉଠା ଦୋକାନୀ ସମସ୍ତେ ଏକାଠି ହେଇକି ରହିଲେ, ତାହେଲେ ସେଠିକି ଲୋକେ ଅଟୋମେଟିକ୍ ଯିବେନି? ତାହେଲେ ଆପଣ କାହିଁ ଭାବୁଛନ୍ତି ଯେ ଆମକୁ କେବଳ ଏଇ ପର୍ଟିକୁଲାର ଜାଗା ଦରକାର, ସେମିତି ଏତେ ଦୂର ଜାଗା ଦରକାର ନାହିଁ?
ଆଜ୍ଞା ଶୁଣନ୍ତୁ, ଲୋକ ଆସିବେ ମାର୍କେଟ ବିଲ୍ଡିଂ ଆଗ ପଛରେ, ମାର୍କେଟ ବିଲ୍ଡିଂଟା କେଉଁଠି? ମାର୍କେଟ ବିଲ୍ଡିଂ ଜିନିଷ ଆସିଲା କଷ୍ଟମର, ଆମେ ଜିନିଷ ଦେଖିଲେ କିଣିବେ। ଆଉ ଲୋକ ବାହାର ଲୋକ ଆସିବେ କି ଜାଣିବେ କେଉଁ ପଟେ ଅଛି କେଉଁ ନାହିଁ, ସେ କ'ଣ ଯାଇପାରିବେ ସେଠିକି? ଲୋକ ଓହ୍ଲାଉଛନ୍ତି ମାର୍କେଟ ବିଲ୍ଡିଂକୁ ନା। ତାହେଲେ ଆମେ ଏଠି ଗୋଟେ ଦିନରେ ଯେତିକି ଇନକମ୍ କରିବୁ, ସେଠି 6 ମାସରେ ବି ଇନକମ୍ ସେତିକି ହେବନି। ସେଠି ଖାଲି ବୋହିନି ପଡ଼ିବନି, ସେପଟେ ଲୋକ ଯିବେନି ନା। ସେଇଥିପାଇଁ କହୁଛି ଆମେ ଆରି ଭିତରେ କେଉଁଠି ଗୋଟେ ଆଡ଼ଜଷ୍ଟ କରିଦିଅନ୍ତୁ।
ଯେ ସେଠି ମାନେ କେଉଁଠି?
ଏଇ ପାଖାପାଖି, ଏଇ ଆମର ଏଠି।
ନା ନା, ଯେଉଁଠି ବଇନି ହେବନି ବୋଲି କହୁଛନ୍ତି ସେ ଜାଗାଟା କୋଉଟା, କୋଉ ଜାଗା କଥା କହୁଛନ୍ତି?
ସେ ବାଛୁଛନ୍ତି, ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଖାଲି କହୁଛନ୍ତି ତାଙ୍କୁ ଦିଆହେବ, ଫାଇନାଲ୍ କିଛି ହେଇନି ବର୍ତ୍ତମାନ।
ମାନେ ମନରେ ଆପଣ ଗୋଟେ ସନ୍ଦେହ ରଖିଛନ୍ତି, ଆପଣଙ୍କୁ ହୁଏତ ଚନ୍ଦକା ଆଡ଼କୁ ବି ଦେଇଦେବେ।
ହଁ, ସେଇଟା ତ ଫାଇନାଲ୍, ମୋତେ ଭାବୁଛି ସେଇଆ।
କିନ୍ତୁ ଚନ୍ଦକା ଆଡ଼େ ବି ତ ଅନେକ ସାରା ଲୋକ ରହିଲେଣି, ଅନେକ ସାରା ଲୋକ ରହୁଛନ୍ତି, ସେଠି ବି ତ ଅନେକ ସାରା ବହୁତ ଭଲ ଭଲ ବିଜନେସ୍ ବି କରୁଛନ୍ତି। ତାହେଲେ କାହିଁ ଭାବୁଛନ୍ତି ସେଠି ବେପାର ହେବନି? ଅନେକ ସାରା ବସ୍ତି ବି ଅଛନ୍ତି, ଅନେକ ଲୋକ ଅଛନ୍ତି, ପାଖାପାଖି 50,000ରୁ ଲକ୍ଷେ ଲକ୍ଷେ 5 ଲକ୍ଷ ଲୋକ ବି ସେପଟେ ରହୁଛନ୍ତି। ତାହେଲେ କାହିଁକି ଆପଣ ଭାବୁଛନ୍ତି ବେପାର ହେବନି ବୋଲି?
ଆଜ୍ଞା ଶୁଣନ୍ତୁ, ଗୋଟେ ଘର ଭିତରେ ଆଉ ଯଦି ଆପଣ 10 ବର୍ଷ ରହିଗଲେ, ଆପଣଙ୍କୁ ଯଦି କହିବେ ଆଉ ଗୋଟେ ଘର ନେବା, ଆପଣ ନିଶ୍ଚୟ ମନ ଦୁଃଖ ହେବ। ମନ ଦୁଃଖ ହେଉଛି। ଯଦି ସେମିତି ଯଦି ହେଲା, ତାହେଲେ ଆମକୁ ଆଗ କୁହନ୍ତୁ କେଉଁଟା ଅଛି କେଉଁଟା ନାହିଁ। କହିସାରିଲା ପରେ ସିନା ଆମେ କହିବୁ। ଏପର୍ଯ୍ୟନ୍ତ କିଛି ହେଇନି, ଜାଗା ଫାଇନାଲ୍ କିଛି ହେଇନି, କେଉଁଟା ଦେବେ କେଉଁଟା ନ ଦେବେ ଫାଇନାଲ୍ ହେଇନି।
କମିଶନର ବି ଏ ବିଷୟରେ କିଛି ଆଲୋଚନା
ନା, ଆଲୋଚନା ନାହିଁ। ମୋ କହିବା କଥା ଆଜ୍ଞା, ଯେପର୍ଯ୍ୟନ୍ତ ନ ଦେଇଛି ସେ ପର୍ଯ୍ୟନ୍ତ ମୋ ପାଖରେ ଅର୍ଡ଼ର ଅଛି ନା, ସେ ପର୍ଯ୍ୟନ୍ତ ବସିବାକୁ ଦିଅନ୍ତୁ। ଯେତେବେଳେ ଦେବେ ସେତେବେଳେ ଆମେ ପଳେଇବୁ। ଝଗଡ଼ା ହେଉଛି ଏଇଥିପାଇଁ, ଉଠ ବସ ଏଇଥିପାଇଁ ଝଗଡ଼ା। ସେମାନେ ପେପର ଦେଖାଉଛନ୍ତି, ଏମାନେ ପେପରକୁ ଭ୍ୟାଲ୍ୟୁ କରୁନାହାନ୍ତି। ଏମାନେ ଭାବୁଛନ୍ତି ହାଇକୋର୍ଟ ଉପରେ ଆମେ। ଗୋଟେ ଲେଖିକି ଦେଇଦେଲେ, ମେୟର କମିଶନର ଲେଖିକି ଦେଇଦେଲେ, କ'ଣ ମାର୍କେଟ ବିଲ୍ଡିଂ ତାଙ୍କର ହେଇଗଲା ସବୁଦିନ ପାଇଁ?
କମିଶନର କ'ଣ ଲେଖିକି ଦେଇଛନ୍ତି?
କ'ଣ ଗୋଟେ 12 ନମ୍ବର କ୍ଲଜ୍ରେ ଲେଖା ହେଇଛି, ତୁମେ ବ୍ୟୁଟିଫିକେସନ୍ କରିବ, ତୁମ ହ୍ୟାଣ୍ଡ ଓଭର ମାର୍କେଟ ବିଲ୍ଡିଂ ଦିଆହେଲା, ତୁମେ ସବୁ ସଫାସୁତୁରା ରଖିବ। ଠିକ୍ ଅଛି, ସଫାସୁତୁରା ରଖନ୍ତୁ, ସବୁ କରନ୍ତୁ। ଆମର ତ ପରମାନେଣ୍ଟ ଦୋକାନ, ମାନେ ଆଜବେଷ୍ଟର ପକେଇକି ନାହିଁ ନା, ଜରି ପାରିକି ବସୁଛୁ। ଯେତେବେଳେ କହିଲେ ଆମେ ଉଠି ଯାଉଛୁ, ଯେତେବେଳେ କହିଲେ ବସିଯାଉଛୁ। ଆମର ଜରି, ଆମର ବ୍ୟୁଟିଫିକେସନ୍ କିଛି ନାହିଁ, ଖରାପ କରୁନୁ, 2-4 ଘଣ୍ଟା ବେପାର କଲୁ ଚାଲୁ। ସେ ଜିନିଷଟା ବୁଝିଲେ ହେବ ନା। ଖାଲି କହିବେ ଖାଲି ଉଠା ଦୋକାନ ଦୋଷ, ଉଠା ଦୋକାନୀ, ବଡ଼ ଦୋକାନକୁ କିଛି ଦୋଷ ନାହିଁ, ଖାଲି ଉଠା ଦୋକାନ, ଖାଲି ଉଠା ଦୋକାନୀ ବାଲି ଭୁଲ କରୁଛନ୍ତି। ସେମାନେ ଭୁଲ କରୁନାହାନ୍ତି? ସେମାନଙ୍କ ପ୍ରବଳ ଭୁଲ। ଆଜି ଯେଉଁ ମାଲ ଫୋପାଡ଼ିଲେ ସେଇଟା କ'ଣ ଠିକ୍? ସେଇଟା କହିଲେ କ'ଣ ହେବ? କହିଲେ ମାନେ ଆମର ଦୋଷ।
ତେବେ ଯେଉଁ ଖାସ କରିକି ନିହାତି ଭାବରେ ଗୋଟେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଭୁବନେଶ୍ୱର ଯେଉଁ ସୌନ୍ଦର୍ଯ୍ୟକରଣକୁ ନେଇକି ବିଏମ୍ସି ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି, ତତ୍ପରତା ଦେଖାଉଛନ୍ତି, ତା ଭିତରେ ବି ଖାସ କରିକି ଏଇ ଯେଉଁ ଖାସ କରିକି ଛୋଟ ଛୋଟ ଦୋକାନୀମାନେ ରହୁଛନ୍ତି, ଆଙ୍କର ପରିବାର କଥା ଚିନ୍ତା କରିବା ବି ନିହାତି ଆବଶ୍ୟକ ପଡ଼ୁଛି ବିଏମ୍ସିର। କେବଳ କହିଦେଲେ ହେବନି, କାର୍ଯ୍ୟରେ କରିବା ଦରକାର। ଯଦି ଜାଗା ଦେଉଛନ୍ତି ତାହେଲେ ତୁରନ୍ତ ଦିଅନ୍ତୁ ଆଉ କୌଣସି ଗୋଟେ ସ୍ଥାୟୀ ସମାଧାନ କରନ୍ତୁ, ନଚେତ୍ ଏଇଭଳି ଭାବରେ ଯେଉଁ ଛୋଟ ଛୋଟ କଥାକୁ ନେଇକି ଏମିତି ବାଡ଼ିଆ ପିଟା ପର୍ଯ୍ୟନ୍ତ ଯାଉଛି, ସେ କଥା ଆଗକୁ ଅନେକ କିଛି ବଡ଼ ପରିସ୍ଥିତି ନ ଉପୁଜି ଯାଉ।
ସେଇଠି କହୁଛନ୍ତି କି ଏଇଟା ବିଏମ୍ସିର ମାର୍କେଟ ନୁହେଁ, ଏଇଟା ଏନାମେଣ୍ଟର ମାର୍କେଟ। ତାଙ୍କର ଜଣେ ମଦ ପିଇକି ଏ ଲୋକ ଆଇଥିଲା ଆମକୁ ଥରେ ଉଠେଇବା ପାଇଁ। ଏ ଲୋକ ଆଇଥିଲା ଆମକୁ ଥରେ ଉଠେଇବା ପାଇଁ, ସେ କହୁଛି ଏଇଟା ବିଏମ୍ସିର ମାର୍କେଟ ନୁହେଁ, ଏନାମେଣ୍ଟର ମାର୍କେଟ। ବିଏମ୍ସିର ମାର୍କେଟ 1 ନମ୍ବର ହାଟ, ଯାଅ ସେଇଠି ପକାଅ। ସେ ମଦ ପିଇକି ଆସିକି ଆମକୁ ଉଠା ଉଠି କରୁଛନ୍ତି, ଏମିତି ସବୁ କାଣ୍ଡ କରୁଛନ୍ତି। ଏଇଟା ମୁଁ ଭିଡ଼ିଓ ଆଜ୍ଞା କରିଥିଲି, ବହୁତ ଭିଡ଼ିଓ ଏମିତି ଅଛି ଆଜ୍ଞା। ଏମିତି ଫାଷ୍ଟ ଥର ଏମିତି ରାକ୍ଷୀ ଏଇଠି ପକେଇଥିଲୁ, ଆମ ରାକ୍ଷୀ ଫାଖି ଫୋପାଡ଼ି ଦେଲେ ସିକ୍ୟୁରିଟି, ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼। ଯେତେବେଳେ ଫାଷ୍ଟ ଟାଇମ୍ 8 ମାସ ତଳେ ଉଠା ହେଲା, ଏଇଠି ଆଜ୍ଞା ଆମେ ରାକ୍ଷୀ ପକେଇଥିଲୁ, ଆମର ସବୁ ଫୋପଡ଼ା ଫୋପଡ଼ି କରିଦେଲେ। ତା ଭିଡ଼ିଓ ବି ଅଛି। ଫୋପଡ଼ା ଫୋପଡ଼ି କରି ଓଲଟି ଗଣ୍ଡ ପୁଣି ବଡ଼ିଗାର୍ଡ଼ ସିକ୍ୟୁରିଟି ଧରିକି ଆଇଥିଲା ଆମକୁ ଉଠେଇବା ପାଇଁ, ତାଙ୍କର ପର୍ସନାଲ୍।
ବର୍ତ୍ତମାନ ସମୟରେ ଗୋଟେ କୋର୍ଟ ପେପର, ଯେଉଁ କୋର୍ଟ ପେପର କଥା ଖାସ କରିକି ଆମର ଯେଉଁ ଉଠା ଦୋକାନୀ ଭାଇମାନେ କହୁଛନ୍ତି, ତାର କୋର୍ଟ ପେପରର ନକଲ ଯିଏକି ପୁରା ଫୋନରେ ଅଛି।
W 89 ମୁଁ ସ୍ପେଶାଲ ଇଏ ରହିଛି। ମୋର ଆଡ଼ଭୋକେଟ୍ ହେଉଛନ୍ତି ଏସ୍ କେ ଦାସ ଆଉ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ହେଉଛନ୍ତି ଆମର ମନ P K Raut. Justice R K Patnaik ଦ୍ୱାରା ଏଇଟା ବେଞ୍ଚରେ ଏଇଟା ଡିକ୍ଲାରେସନ୍ ହେଇଛି। ଜଷ୍ଟିସ୍ ଆର୍ କେ ପଟ୍ଟନାୟକ। ହଁ, ସିଲ୍ ଅଛି ସବୁ। ହଁ, ମାନ ସିଲ୍ ଅଛି ସବୁ, ପୁରା ଅରିଜିନାଲ୍ କରିକି ଆସୁ, କିଛି ତାର ଇଏ ନାହିଁ। ଦେଖନ୍ତୁ, ଏଥିରେ କେଉଁ ଡୁପ୍ଲିକେଟ୍।
ଯେଉଁ କୋର୍ଟ ପେପରର କଥା ଖାସ କରିକି ଏଇ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଟୋଟାଲ କୋର୍ଟ ପେପରକୁ ବଣ୍ଡ ସହ ଦେଖେଇକି ସେମାନେ ପୁରାପୁରି ଟୋଟାଲ କହୁଛନ୍ତି ଯେ ଆମ ପାଖରେ କୋର୍ଟର ଷ୍ଟେ ଅର୍ଡ଼ର ଅଛି ଯେ ଷ୍ଟେ ଅର୍ଡ଼ର କ'ଣ ଏଠି ବସେଇ ପାରିବେ ନା ନାଇଁ କେହି ଦୋକାନ ବେପାର?
ଶୁଣନ୍ତୁ, ବସିପାରିବେ ଯଦି ବିଏମ୍ସି ଚାହିଁବ ଉଠିବା ପାଇଁ, ତାର ସ୍ଥାୟୀ ବନ୍ଦୋବସ୍ତ କରିବାକୁ ପଡ଼ିବ। ଥଇଥାନ କଲା ପରେ ତାଙ୍କୁ ଉଠେଇବ।
ଏମିତି କେତେ ଲୋକଙ୍କର ଲେଖା ଅଛି?
ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ 97 ଜଣଙ୍କୁ ନୋଟିସ୍ ଦେଇଛି ଆମର ବିଏମ୍ସି ଦେଇଛି, 97 ଜଣଙ୍କୁ ନୋଟିସ୍ ଦେଇଛି। ତାପରେ ଆହୁରି ବି ଅଛନ୍ତି, କେତେ ଜଣ ଆସିନି। ସେ ତାଙ୍କୁ ପଚାରିଥିଲି, କହିଲା ଏଇଟା ସିଙ୍ଗିଲ୍ ଯେତିକି ଦିଆହେଇଛି। ତାପରେ ଫର୍ଦର ତାପରେ ସେକେଣ୍ଡ ପେଜ୍ ସେମାନଙ୍କୁ ଯଦି ଆସିବ।
ତେବେ ଯେଉଁ କଥାକୁ ଖାସ କରିକି ଉଠା ଦୋକାନୀ ଭାଇମାନେ ଯେଉଁ ଦାବି ରଖୁଛନ୍ତି, ଯେଉଁ ସବୁବେଳେ ସମସ୍ତେ କୁହନ୍ତି କି ଆମ ପାଖରେ କୋର୍ଟ ପେପର ଅଛି, କୋର୍ଟ ପେପର ଅଛି, ନିହାତି ଭାବରେ କୋର୍ଟ ପେପରର ଏଇ ଯେଉଁ ଗୋଟେ ପରେ ଗୋଟିଏ ଫର୍ଦ୍ଦ ଆମେ ଦେଖାଉଛୁ ଆପଣଙ୍କୁ, ଏ କୋର୍ଟ ପେପରକୁ ଦେଖେଇକି ହିଁ ସେମାନେ କହୁଛନ୍ତି, କାରଣ ତାଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ସେତିକି ସଠିକତା ଭାବରେ ପ୍ରମାଣ ରହିଛି। ତେବେ ଉଠା ଦୋକାନୀ ଆଉ ତାପରେ ଏଇ ଯେଉଁ ମାର୍କେଟ ବିଲ୍ଡିଂର ଯେଉଁ ଆସୋସିଏସନ୍ ରହୁଛନ୍ତି, ଆଙ୍କ ଭିତରେ ଏଇ ଯେଉଁ ମତ ପାର୍ଥକ୍ୟ ଆଉ ଖାସ କରିକି ଗୋଟେ ବ୍ୟବସାୟକୁ ନେଇକି ଯେଉଁ ଅନେକ ସମୟରେ ଏମିତି ଝଗଡ଼ାଝାଟି ରହିବା, ଜିନିଷପତ୍ର ଫୋପାଡ଼ିବା କିମ୍ବା ଜିନିଷପତ୍ରକୁ ନଷ୍ଟ କରିଦେବା, ତେଣୁକରି ଇଏ ନିହାତି ଭାବରେ ଗୋଟିଏ ପ୍ରକାର ଖରାପ ବାର୍ତ୍ତା ଯାଏ ଆଉ ତାପରେ ଗୋଟେ ପରିବାର ପାଇଁ ବି ନିହାତି ଭାବରେ ଗୋଟେ କଷ୍ଟଦାୟକ ପରିସ୍ଥିତି ରହେ। କାରଣ ସେ ବଡ଼ ବେପାର ହେଉ ବା ଛୋଟ ବେପାର, ନିଜ ପରିବାର ରୋଜଗାର ପାଇଁ ହିଁ ସମସ୍ତେ ଏମିତି କିଛି ନା କିଛି ଗୋଟେ ବେପାର କରୁଛନ୍ତି। ତାହେଲେ ତା ଭିତରେ ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଏମିତି କଳି କାହିଁକି, କଳି ପାଇଁ ଦାୟୀ ପ୍ରକୃତରେ କିଏ? ତାହେଲେ ଏ କଳି ପଛର ସମାଧାନର ରାସ୍ତା କାହିଁକି ବାହାର କରାଯାଉ ନାହିଁ? ଯଦି ବିଏମ୍ସି ପ୍ରକୃତରେ ଦେଖୁଛନ୍ତି, ତାହେଲେ ଏ ଜିନିଷର ସମାଧାନ କାହିଁକି ବାହାର କରୁନାହାନ୍ତି? ତେଣୁକରି ବର୍ତ୍ତମାନ ୟା ପାଇଁ କ'ଣ କୋର୍ଟକୁ ଯିବେ ଉଭୟ ପାର୍ଶ୍ୱ ନା ନାହିଁ? ଏ ଘଟଣାକୁ ବି ବିଏମ୍ସି ନିଜେ ହିଁ ଦେଖିବ ଆଉ ଏହାର ସ୍ଥାୟୀ ସମାଧାନ କରିବ। ତେବେ ଦେଖାଯାଉ ବର୍ତ୍ତମାନ ଏ ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।